କେନ୍ଦୁଝର ଜିଲ୍ଲା ବାଲାଗଡ଼ା ପଞ୍ଚାୟତ ସ୍ଥିତ ବଲାଣୀ ଜେଏନ୍ଆରସି ପଡ଼ିଆଠାରେ ବିଜୁ କଲ୍ୟାଣ ଲୋଡିଂ କଣ୍ଟ୍ରାକ୍ଟରଙ୍କ ପକ୍ଷରୁ ନକ୍ ଆଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି।
ଏ ଗାଡ଼ି ଆମର ତ ଲଗା ଲଗା, ଆଗରେ ଲଗା। ଏ ଗାଡ଼ି ଆଗରେ ଲଗା।
चलो, आगे चलो तुम।
ଏ ଗାଡ଼ି। ଲାଲଟୁ ଦାଦା ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ବିଜେଡି ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ବିଜେଡି ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ଲାଲଟୁ ଦାଦା ଜିନ୍ଦାବାଦ! ଲାଲଟୁ ଦାଦା ଜିନ୍ଦାବାଦ!
ରବିବାର ଦିନ ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଥିଲା। ଏଥିପାଇଁ ମୁଖ୍ୟ ଅତିଥି ଭାବେ ବଡ଼ବିଲ ନଗରପାଳ ତଥା କେନ୍ଦୁଝର ବିଜୁ ଜନତା ଦଳ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଲକ୍ଷ୍ମଣ ମହାନ୍ତ ଯୋଗ ଦେଇଥିଲେ। ଏଥିରେ ବଲାଣୀ ବିଜୁ ଜନତା ଦଳ ଯୁବକ ଓ ମହିଳା ବାଣ ଫୁଟାଇ ନାଚଗୀତ ତାଳରେ ଭବ୍ୟ ସ୍ୱାଗତ କରିଥିଲେ। ଶ୍ରୀଯୁକ୍ତ ଲକ୍ଷ୍ମଣ ମହାନ୍ତ ପ୍ରଥମେ ବଲାଣୀ ସେଲ୍ ମୁଖ୍ୟ ଫାଟକସ୍ଥିତ ଓଡ଼ିଶାର ଜନନାୟକ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହାପରେ ବଲାଣୀ ବିଜୁ ଜନତା ଦଳର ଯୁବକ ଓ ମହିଳାମାନେ ଶ୍ରୀଯୁକ୍ତ ଲକ୍ଷ୍ମଣ ମହାନ୍ତଙ୍କୁ ପୁଷ୍ପଗୁଚ୍ଛ, ଫୁଲ ଚନ୍ଦନ ଦେଇ ଜେଏନ୍ଆରସି ପଡ଼ିଆ ଷ୍ଟେଜକୁ ପାଛୋଟି ନେଇଥିଲେ। ବିଜୁ ଲୋଡିଂ କଣ୍ଟ୍ରାକ୍ଟର ପକ୍ଷରୁ ଅଗଷ୍ଟ 19 ତାରିଖରୁ ନେଇ 20 ତାରିଖ ପର୍ଯ୍ୟନ୍ତ ନକଆଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଥିଲା। ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟରେ 32ଟି ଟିମ୍ ଭାଗ ନେଇଥିଲେ। ଏଥିରେ ଏହି ଫାଇନାଲ ମ୍ୟାଚଟି ମା କାଳୀ ବଲାଣୀ ବନାମ କଣ୍ଟାସାହି ମଧ୍ୟରେ ହୋଇଥିଲା। ତେବେ ଏଥିରେ ମା କାଳୀ ବଲାଣୀ ମ୍ୟାଚ୍ ଜିତି ଚାମ୍ପିୟନ ହୋଇଥିଲା। ପୁଣି ଆଉଥରେ କହି ରଖୁଛୁ ଯେ ମୁଖ୍ୟ ଅତିଥି ଭାବେ ବଡ଼ବିଲ ନଗରପାଳ ଶ୍ରୀଯୁକ୍ତ ଲକ୍ଷ୍ମଣ ମହାନ୍ତ, ବଡ଼ବିଲ ବିଜେଡି ଛାତ୍ର ସଭାପତି ସୁନୀଲ ଗୁପ୍ତା, 26 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶଶିକାନ୍ତ ଖିଲାର, ବଲାଣୀ ବିଜେଡି ମହିଳା ସଭାନେତ୍ରୀ ଶ୍ରୀମତୀ ଚୁମକି ମଲ୍ଲିକ, ମହାଜନ ଚୌଧୁରୀଙ୍କ ସମେତ ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏଥିରେ ବିଜୟୀ ଟିମ୍କୁ ବଡ଼ବିଲ ନଗରପାଳ ଶ୍ରୀଯୁକ୍ତ ଲକ୍ଷ୍ମଣ ମହାନ୍ତ ଟ୍ରଫି ପ୍ରଦାନ କରିଥିଲେ। ଏହି ନକଆଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଖେଳାଳିମାନେ ଖୁବ୍ ଭଲ ପ୍ରଦର୍ଶନ କରିଥିଲେ।
ଏ ହେଉଛି ବାଲାଗୁଣ୍ଡା ପଞ୍ଚାୟତ ସେଲ୍ କମ୍ପାନୀ ଜାଗା, ଯେଉଁ ଆମ ବିଜୁ ପରିବାର ଟିମ୍ ଯେଉଁ ଅଛି ବଲାଣୀ ବାଲାଗୁଣ୍ଡାରେ, ତାଙ୍କୁ କମ୍ପାନୀ ତରଫରୁ ଯେଉଁ ସାହାଯ୍ୟ ସହଯୋଗ କରିଥିଲେ ଫିଲ୍ଡ ପାଇଁ, ତାଙ୍କୁ ସେଥିପାଇଁ କମ୍ପାନୀକୁ ବହୁତ ବହୁତ ଧନ୍ୟବାଦ, ଯେଉଁ ବିଜୁ ପରିବାର ପିଲାମାନଙ୍କୁ ସାଥ ଦେଇଥିଲେ। ଏ ଯେଉଁ ବିଜୁ ପରିବାର ଯେଉଁ ଟୁର୍ଣ୍ଣାମେଣ୍ଟ ଆଜି ହେଇଛି, ଯେଉଁ ବିଜୁ ପରିବାରର ପିଲାମାନଙ୍କୁ, ଆମ ବଲାଣୀ ଯେତେ ଭାଇ ଭଉଣୀ ଅଛନ୍ତି ସମସ୍ତଙ୍କୁ ବିଜୁ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା, ଧନ୍ୟବାଦ ମୁଁ ଜଣାଉଛି। ଆଜି ଯେଉଁ ଖେଳ 20 ତାରିଖ ଯେଉଁ ଖେଳ ହେଇଛି, ବହୁତ ଆନନ୍ଦରେ ଲୋକମାନେ ଦେଖିଛନ୍ତି, ବହୁତ ଖୁସି ଲାଗିଲା। ଏତେ ବର୍ଷାରେ ବି ଲୋକମାନେ ହଜାର ହଜାର ଲୋକ ଫିଲ୍ଡରେ ଥିଲେ, କେହି ଲୋକ ହଲିଲେ ନାହିଁ, ପୁରା ଖେଳକୁ ପୁରା ଏନ୍ଜୟ କରିଛନ୍ତି। ସେଥିପାଇଁ ପୁରା ବଡ଼ବିଲ ଆଉ ବଲାଣୀ ଯେତେ ଲୋକ ଆସିଥିଲେ ଅଞ୍ଚଳର ସମସ୍ତଙ୍କୁ ବିଜୁ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା, ଧନ୍ୟବାଦ ଜଣାଉଛି।
ଆଗାମୀ ଦିନରେ ଏଇ ଯେଉଁ ଖେଳ ହେଉଛି, ଆଗାମୀ ଦିନରେ ଏ ଜାରି ରହିବ ନା ନାହିଁ?
ଦେଖନ୍ତୁ, ଆମେ ବିଜୁ ପରିବାର ଲୋକ, ଆମେ ଯେଉଁ କାମକୁ ହାତରେ ନେଇଥାଉଁ ତାକୁ ଆମେ ବଜାୟ ରଖିଥାଉଁ। ଖେଳ କ'ଣ, ସବୁ ଚିଜରେ ବିଜୁ ପରିବାର ଲୋକ ଖାଡ଼ା ହେଇଛନ୍ତି। ଏ ଫୁଟବଲ କ'ଣ, କ୍ରିକେଟ କ'ଣ, ଯେଉଁ ବି ଆକାର ଏରିଆରେ ବଲାଣୀ ଲୋକମାନେ ଖେଳିବେ କୁଦିବେ, ତାଙ୍କୁ ହାର ପରିବାରକୁ ହାର ଖେଳକୁ ଆମେ ସାହାଯ୍ୟ ସହଯୋଗ ବିଜୁ ପରିବାର ନିଶ୍ଚୟ କରିବୁ।
ଆଗାମୀ ଦିନରେ ଖେଳକୁ ନେଇକି ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଆପଣ କ'ଣ କରିବେ?
ମୁଁ ତ ଏ ବାଲାଗୁଣ୍ଡା ପଞ୍ଚାୟତର ଲୋକ ପିଲାମାନଙ୍କୁ, ୟୁଥ୍ ପିଲାମାନଙ୍କୁ କହିବାକୁ ଚାହେଁ, ସବୁ ପିଲାମାନେ ଫୁଟବଲ ବି ଖେଳନ୍ତୁ, କ୍ରିକେଟ ବି ଖେଳନ୍ତୁ, ଭଲ ଆଥଲେଟିକ୍ ହେଇ ପିଲାମାନେ ବାହାରନ୍ତୁ, କେଉଁଝର ଖେଳନ୍ତୁ, ଆମର ଭୁବନେଶ୍ୱରରେ ଖେଳନ୍ତୁ, ଓଡ଼ିଶା ସାରା ଖେଳନ୍ତୁ, ତାପରେ ଯେ ଆମ ଜିଲ୍ଲା ସାରା ଖେଳି ବାହାରି କେମିତି ବାହାରିବେ, ଏଇ ଆଶା ମୋର ଅଛି। ଯେ ପିଲାମାନେ ଯାହା ଯାହା ତାଙ୍କ ସାହାଯ୍ୟ ସହଯୋଗ ଦରକାର, ବିଜୁ ପରିବାର ତରଫରୁ ତାଙ୍କୁ ଯୋଗାଇ ଦିଆହେବ।
ଦେଖନ୍ତୁ, ଆମେ ହେଲୁ ଗାଁ ଗହଳିର ଯେହେତୁ ଏଇଟା କେଉଁଝର ସହର, ଯୋଡ଼ା ବ୍ଲକ, ବାଲାଗଡ଼ା ପଞ୍ଚାୟତ, ଯେହେତୁ ଆଦିବାସୀ ଅଞ୍ଚଳ, ଯେହେତୁ ଆମର ମାନେ ଏଠି ସବୁ ଆଦିବାସୀ ଭାଇମାନେ ଏଠି କ୍ରୀଡ଼ା ଇଏରେ ବହୁତ କିଛି ମାନେ ଆଗକୁ ଯିବାକୁ ଚେଷ୍ଟା କରନ୍ତି। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ଆମର ଲାଲଟୁ ଦାଦା ଯେଉଁ ଅଛନ୍ତି, ଲକ୍ଷ୍ମଣ ମହାନ୍ତ, ପୌରପାଳିକାର ଚେୟାରମ୍ୟାନ୍, ତାଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ଏ ଖେଳ ମ୍ୟାଚ୍ଟି କରିଥିଲୁ। ଅଗଷ୍ଟ 19 ତାରିଖରେ କରିଥିଲୁ। ଆଜି ଅଗଷ୍ଟ 20 ତାରିଖରେ ଆମେ ମ୍ୟାଚ୍ଟାକୁ ଇଏ କଲୁ। କଲା ପରେ ତାପରେ ହେଉଛି ଆମର ଯେତେ ଆମର ହେଉଛି ଭାଇ ଭଉଣୀ ସବୁ ଆସିଥିଲେ ବାହାରୁ ବି, ଭଲ ଖେଳିଲେ। ଆଉ ଯେଉଁ ଯେଉଁ ମ୍ୟାଚ୍ ମାନେ ଜିତିକି ଯାଇଛନ୍ତି, ତାଙ୍କୁ ଧନ୍ୟବାଦ କହୁଛୁ। ଆଉ ଆଗାମୀ ଦିନରେ ସେମାନଙ୍କୁ ଧନ୍ୟବାଦ କରୁଛୁ, ମନେ କରୁଛୁ ସେମାନେ ଆଗକୁ କେମିତି ଯାଆନ୍ତୁ, ଆହୁରି ଆଗକୁ ନାଁ କରନ୍ତୁ, ବାଲାଗଡ଼ା ପଞ୍ଚାୟତର ନାମ ବି ରଖନ୍ତୁ। ଏମିତିକି ସବୁବେଳେ ପାଇଁ ହେଉଛି ଖେଳରେ ଆମେ ତାଙ୍କ ପଛରେ ରହିବୁ। ଆମ ବିଜୁ ପରିବାର ପଛରେ ଅଛୁ ତାଙ୍କର, ଲାଲଟୁ ଦାଦା ପଛରେ ଅଛନ୍ତି, ଆମ ନବୀନ ବାବୁ ବି ପଛରେ ଅଛନ୍ତି ତାଙ୍କ ପଛରେ।
ଧନ୍ୟବାଦ।